ତମେ ଏହା କହିବା ପାଇଁ ଚାହୁଁଛ ନା ଯେ ମୋ ମାନି ନାହାନ୍ତି, ଏସବୁ କେବଳ ମୋ ମନର ଭ୍ରମ, ଏଇଆ ନା? କିନ୍ତୁ ଗୋଟେ କଥା ତମେ ଶୁଣି ରଖ, ମୋ ମାନି ସବୁବେଳେ ମୋ ପାଖରେ ଅଛନ୍ତି। ଆଉ କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି ସେ ମୋର ଅତି ନିଜର। ମୋ ମନ ଭିତରେ ବହୁତ କଷ୍ଟ ହେଉଛି।
ଆଚ୍ଛା, ଏଇ ସେଇ ପିଲା ନା ଯେଉଁଦିନ ତୁ ଚନ୍ଦନଗଡ଼ ଯାଇଥିଲୁ, ସେଦିନ ସେ ପିଲା ତ ଅଫିସରେ ପଶି ବଦମାସି କରିଥିଲା, ସେଇ?
ହୁଁ, ଏ ସେଇ ପିଲାଟା ଟିକେ ଦୁଷ୍ଟ, କିନ୍ତୁ ଭିତରୁ ବହୁତ ସରଳ। ଆଉ ସିଏ ଆଜି ଆଇସିୟୁରେ ପଡ଼ିଛି, ଆଉ ତାର ଆକ୍ସିଡେଣ୍ଟ ମୋ ପାଇଁ ହେଇଛି। ଆଉ ଏଇ କଥାଟା ମୋତେ ଆହୁରି ବେଶୀ କଷ୍ଟ ଦେଉଛି। ଦିଦି, ମୁଁ ଭଗବାନଙ୍କୁ କେମିତି ଭଲ ଭାବରେ ଡକାଯାଏ ସେଇଟା ମୁଁ ଜାଣିନି, ତ ମୋ ପାଇଁ ଭଗବାନଙ୍କୁ ଟିକେ ଭଲ ଭାବରେ ଡାକ, କହ ତାଙ୍କୁ ଯେ ସେ ପିଲାକୁ ପୁରା ଭଲ କରିଦେବେ, ପ୍ଲିଜ୍। ଆଉ ଜାଣିଛୁ, ମୁଁ ସେ ପିଲାଙ୍କ ମାଆଙ୍କ ସାଙ୍ଗରେ କଥା ହେଲି, ଆଉ ତା ମାଆଙ୍କ ଭଏସ୍ ଏକ୍ଜାକ୍ଟଲି ମାନିଙ୍କ ପରି, ଏକ୍ଜାକ୍ଟଲି।
ମାନି ଏ ଦୁନିଆରେ ନାହିଁ ଅଭି, କିନ୍ତୁ ଯୋଉଠି ବି ତତେ କିଛି ଆଶାର କିରଣ ଦେଖାଯାଏ, ତତେ ଲାଗେ ସେଇଠି ମାନି ଅଛି। କିନ୍ତୁ ଏସବୁ କେବଳ ତୋ ମନର ଗୋଟେ ମିଛ ଭାବନା ଛଡ଼ା ଆଉ କିଛି ବି ନୁହଁ। ଅଭି, ଏସବୁ କଥା କିଛି ଅସାଧାରଣ ନୁହେଁ। ଏଇ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ଭଏସ୍ ଏକା ଭଳି ଶୁଣାଯାଏ। ତୁ ଗୋଟେ କାମ କର, ତୁ ଖୋଲା ହୃଦୟରୁ ଭଗବାନଙ୍କୁ ପ୍ରାର୍ଥନା କର, ଦେଖିବୁ ସେ ପିଲା ବହୁତ ଜଲ୍ଦି ଭଲ ହେଇଯିବ।
ମ୍ୟାଡ଼ାମ୍, ଆପଣ ଇଏ କ'ଣ କରୁଛନ୍ତି? ହାତ ପଡ଼ିଯିବ ମ୍ୟାଡ଼ାମ୍, ଦୀପ ତଳେ ରଖନ୍ତୁ।
ନା ଦୀପକ ବାବୁ, ମତେ ଏ କଷ୍ଟ ସହିବାକୁ ଦିଅନ୍ତୁ। ମୁଁ ମୋ ପୁଅକୁ ଯେମିତି ବି ହଉ ଭଲ କରିକି ରହିବି। ହଁ।
ସମସ୍ତେ ପ୍ରସାଦ ନିଅ।
ଅଭି, ତୁ ପୂଜା ମାନେ ତତେ କେବେ ଠାକୁର ଘରକୁ ଯାଇ ପୂଜା କରିବାର ଦେଖିନି ତ, ସେଇଥିପାଇଁ।
ଏସବୁ ମୋତେ ମୋ ମାନି ଶିଖେଇଛନ୍ତି। ସେ ପିଲା ଯେମିତି ଶୀଘ୍ର ଭଲ ହେଇଯିବ ସେଥିପାଇଁ ମୁଁ ଏ ପୂଜା କରିଛି। ମୁଁ ଭଗବାନଙ୍କୁ ମନ ଦେଇ ଡାକିଛି, ଯାହାଫଳରେ ସେ ସେ ପିଲାକୁ ଠିକ୍ କରିଦେବେ। ମୋ ମାନି ମୋତେ କହିଛନ୍ତି ଯେ ଯଦି ତୁମ ଉଦ୍ଦେଶ୍ୟ ପବିତ୍ର ଥିବ ତାହେଲେ ସେ ପୂଜାର ଫଳ ତୁମେ ନିଶ୍ଚିତ ଭାବରେ ପାଇବ।
ଓହୋ, ଅଭିକୁ କିଏ କେମିତି ବୁଝାଇବ ଯେ ସିଏ ମାନି ନୁହେଁ, ବରଂ ତା ନିଜ ମନ ହିଁ ଏକଥା କହୁଛି। ଅଭି, ସତ କଥାଟା ହେଲା ମାନି।
ଖୁଡ଼ି, ମୁଁ ଜାଣିଛି ତୁମେ କ'ଣ ଭାବୁଛ ଆଉ କ'ଣ କହିବା ପାଇଁ ଚାହୁଁଛ। ତୁମେ ଏହା କହିବା ପାଇଁ ଚାହୁଁଛ ନା ଯେ ମୋ ମାନି ନାହାନ୍ତି, ଏସବୁ କେବଳ ମୋ ମନର ଭ୍ରମ, ଏଇଆ ନା? କିନ୍ତୁ ଗୋଟେ କଥା ତୁମେ ଶୁଣି ରଖ, ମୋ ମାନି ସବୁବେଳେ ମୋ ପାଖରେ ଅଛନ୍ତି। ସେ ମୋ ସାଙ୍ଗରେ ଅଫିସ୍ ଯାଆନ୍ତି, ମୋର ପ୍ରତିଦିନ କାମରେ ମୋତେ ସାହାଯ୍ୟ କରନ୍ତି, ମୋ ହସରେ କାନ୍ଦରେ ସବୁବେଳେ ସବୁ ସମୟରେ ସେ ମୋ ସାଙ୍ଗରେ ଅଛନ୍ତି। ବୁଝିପାରିଲ?
ତମକୁ ଖୋଜି ପାଇବା ପାଇଁ ମହାଶିବରାତ୍ରିରେ ମୁଁ ବ୍ରତ ରଖିଲି। ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ ଶିବ ମନ୍ଦିର ଯାଇଥିଲି, କିନ୍ତୁ ଏସବୁ କରିବା ସମୟରେ ସେ ପିଲାଟା ମୋ ପାଇଁ ଇଞ୍ଜୋର୍ଡ ହେଇଗଲା, କଷ୍ଟ ପାଇଲା। ରିଏଲି ମାନି, ବହୁତ ଖରାପ ଲାଗୁଛି।
ଆପଣ ଚିନ୍ତା କରନ୍ତୁନି ଯେ ସେ ପିଲାର ଦେହ ଭଲ ହେଇଯିବ।
ମାନି, ତମେ ସତରେ ଫେରି ଆସିଲ?
ହଁ ଯେ।
ଜାଣିଛ, ଯେତେବେଳେ ତମେ ମୋତେ ଛାଡ଼ିକି ପଳେଇଥିଲ, ମୁଁ ତୁମକୁ ବାରମ୍ବାର ଡାକିଥିଲି, କିନ୍ତୁ ତାପରେ ବି ତମେ ଆସିନଥିଲ। ମାନି, ପ୍ଲିଜ୍ ପ୍ଲିଜ୍, ମୋ ସାମ୍ନାକୁ ଆସ ମାନି।
ନା ନା।
ମାନି, କୋଉଠି ଅଛ ତମେ? ମାନି, ମୋ ସାମ୍ନାକୁ ଆସ ମାନି। ମାନି, ମୋ ସାମ୍ନାକୁ ଆସ ମାନି। ସତ କହୁଛି ମାନି, ମୋତେ ବହୁତ କଷ୍ଟ ହେଇଥିଲା।
ଆପଣ ଜାଣନ୍ତି ମୁଁ କ'ଣ ପାଇଁ ଫେରି ଆସିଲି? କାହିଁକି ନା ଆପଣ ମୋତେ ଅନେଷ୍ଟଲି ଖୋଜିବା ପାଇଁ ଚେଷ୍ଟା କଲେ। ଆପଣ ଖାଲି ମନ୍ଦିର ଗଲେନି, ବରଂ ଶିବରାତ୍ରି ବ୍ରତ ପାଇଁ ନିଷ୍ଠାରେ ଯାହା ସବୁ କରାଯାଏ ଆପଣ ସବୁ କଲେ। ନଈରେ ଆପଣ ବୁଡ଼ ପକେଇଲେ, ପାଣି ମାଠିଆ ଧରି ଖାଲି ପାଦରେ ଚାଲି ଚାଲି ମନ୍ଦିର ଯାଏଁ ଗଲେ, ଆଉ ତାପରେ ଶିବଙ୍କ ମୁଣ୍ଡରେ ପାଣି ଢାଳି ତାଙ୍କର ଜଳାଭିଷେକ ବି କଲେ। ଏମିତି ସୌଭାଗ୍ୟ କେତେ ଜଣ ସ୍ତ୍ରୀଙ୍କ କପାଳରେ ଲେଖା ଥାଏ। ସେଥିପାଇଁ ମୁଁ ଫେରି ଆସିଲି। ମୁଁ ଜାଣିସାରିଛି ଯେ ଆପଣ ମୋତେ ନିଶ୍ଚୟ ଖୋଜିକି ବାହାର କରିବେ। ଆପଣ ଭଗବାନଙ୍କୁ ଡାକିଲେ ଆପଣ ଦେଖିବେ ସେ ନିଜେ ଦିନେ ନା ଦିନେ ଆମ ଦୁଇ ଜଣଙ୍କୁ ସାମ୍ନାସାମ୍ନି ଛିଡ଼ା କରିବେ।
ସତରେ ମାନି, ସେମିତି କ'ଣ ସମ୍ଭବ?
ମ୍ୟାଡ଼ାମ୍, ଆପଣ ବେଶୀ ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଯିବ। ହଁ, କିଛି ସମୟ ଲାଗିବ, କିନ୍ତୁ ଡକ୍ଟର କହିଛନ୍ତି ଆପଣଙ୍କ ପୁଅ ଠିକ୍ ହେଇଯିବ।
ସେ ଏବେ ବି କିଛି କହୁନି, ସେମିତି ବେଡ୍ ଉପରେ ଶୋଇ ରହିଛି। ଆପଣଙ୍କ ଛଡ଼ା ଏଠି ଏବେ ମୋ ପାଖରେ କେହି ବି ନାହାନ୍ତି। ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ମ୍ୟାଡ଼ାମ୍, ଆମେ ସମସ୍ତେ ଅଛୁ। ଆମ କମ୍ପାନୀ, ଆମ ବସ୍ ଆପଣଙ୍କ ସାଙ୍ଗରେ ସବୁବେଳେ ରହିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଡକ୍ଟର, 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 ଆପଣ କ'ଣ ଦେଖିଲେ? ମୋ ପୁଅ ଠିକ୍ ଅଛି ତ?
ଦେଖନ୍ତୁ, ପିଲାର ମୁଣ୍ଡ ପଛପଟରେ ମାଡ଼ ହେଇଛି। ମୁଁ ସ୍କାନ୍ ରିପୋର୍ଟ ଦେଖିଲି, ବ୍ରେନ୍ରେ ହାମରେଜ୍ ବି ହେଇଛି, ଆଉ ମୁଣ୍ଡରେ କିଛି ଜାଗାରେ ବ୍ଲଡ଼ କ୍ଲଟ୍ ବି ହେଇଛି। ଆମେ ପିଲାକୁ ମେଡ଼ିସିନ ଦେଇ ଠିକ୍ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ମୋ ପୁଅ ଭଲ ହେଇଯିବ ତ?
ଆଶା କରୁଛୁ। କିଛି ସମୟ ଲାଗିବ, କିନ୍ତୁ ଅଧୈର୍ଯ୍ୟ ହେଲେ ଚଳିବନି। ଯାହା ହେଇପାରିବ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ।